Good morning, students. ଆମେ ପାର୍ଟନରସିପ୍ 3 କରୁଥିଲେ, ରିକନଷ୍ଟିଟ୍ୟୁସନ୍ସ ଅଫ୍ ପାର୍ଟନରସିପ୍ ଦୁଇଟା କ୍ୱେଶ୍ଚନ୍ କରିଥିଲେ। ଆମେ କରିବା question number 3। Question number 3. Question number 3 କ'ଣ କହିଲା? X, Y and Z are partners in 5 is to 2 is to 3. Old ratio ଦେଲା X is to Y is to Z equal to 5 is to 2 is to 3. They changed their profit sharing ratio from 1st April 2016. The new ratio is 2 is to 3 is to 1. New ratio କେତେ ଆସିଲା? X is to Y is to Z is equal to 2 is to 3 is to 1. 2 is to 3 is to 1. On this day, goodwill was valued at 60,000. So adjustment entry for goodwill. Goodwill କେତେ ଅଛି? Goodwill equal to 60,000. ଆମକୁ କ'ଣ କରିବାକୁ ପଡ଼ିବ? Adjustment entry. Adjustment entry କରିବାକୁ ପଡ଼ିବ। ଠିକ ଅଛି ପିଲାମାନେ? ସୋ ଆମେ ଯେତେବେଳେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରୁଛେ, ସେତେବେଳେ ଆମେ ଦେଖିବା ସାକ୍ରିଫାଇସ୍ କିଏ କଲା, ଗେଇନ୍ କିଏ କଲା। ଗେଇନ୍ ସାକ୍ରିଫାଇସ୍ ଜାଣିଲା ପରେ ହିଁ ଆମେ କ'ଣ କରିପାରିବା? ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରିପାରିବା। ଆଡଜଷ୍ଟମେଣ୍ଟ ମାନେ କ'ଣ ନା, ଆମର ଟୋଟାଲ ଗୁଡୱିଲ୍ ଥିଲା 60,000 ଟଙ୍କା। ଓଲ୍ଡ ରେସିଓରେ 60,000 ଟଙ୍କାର 5, 2, 7, 3, 10, 10 ଭାଗରୁ 5 ଭାଗ ଥିଲା ଏକ୍ସ ର, 10 ଭାଗରୁ 2 ଭାଗ ଥିଲା ୱାଇ ର, 10 ଭାଗରୁ 3 ଭାଗ ଥିଲା ଜେଡ୍ ର। କିନ୍ତୁ ନୂଆ ରେସିଓ ହିସାବରେ 60,000ର 6 ଭାଗରୁ 2 ଭାଗ ହେଇଗଲା ଏକ୍ସ ର, 6 ଭାଗରୁ 3 ଭାଗ ୱାଇ ର, 6 ଭାଗରୁ ଗୋଟେ ଭାଗ ଜେଡ୍ ର। ତା ମାନେ କାର ଟିକେ ବଢିଲା ତ କା ଭାଗ ଟିକେ କମ ପଡ଼ିଲା। ତ ଦେଖିବା କେମିତି କ'ଣ ହଉଛି। ମୁଁ ଫାର୍ଷ୍ଟ କ'ଣ କରିବି? Calculation of sacrificing or gain, sacrifice or gain ଗୋଟେ ଫର୍ମାଟ ଆମେ କରୁଥିଲେ ପିଲାମାନେ, ମନେ ଥିବ, ଲାଷ୍ଟ କ୍ଲାସରେ ଆମେ ଶିଖିଥିଲେ। Particular X, Y, Z. Old ratio କେତେ ଥିଲା? 5, 2, 7, 3, 10, 5 ବାଇ 10, 2 ବାଇ 10, 3 ବାଇ 10। ନ୍ୟୁ ରେସିଓ 2 ବାଇ 6, କାହିଁକିନା 2, 3, 5, 6, 3 ବାଇ 6, 1 ବାଇ 6। Therefore, sacrifice or gain. ତ old minus new କରିବା, 5 by 10 minus 2 by 6, 2 by 10 minus 3 by 6, 3 by 10 minus 1 by 6 is equal to ଲସାଗୁ କେତେ ଆସିବ? 60, 6 ପଞ୍ଚା 30 ମାଇନସ୍ 20, 60, 6 ଦୁନେ 12 ମାଇନସ୍ 30, 60, 6 ତିରି 18 ମାଇନସ୍ 10 ହେଲା। ବୁଝା ପଡ଼ିଲା? ଏଲସିଏମ୍ ବାହାର କଲା, ଏଲସିଏମ୍ ବାହାର କଲା 60। ଏଲସିଏମ୍ 60 ଆସିଲା ବୋଲି କହିଲେ କେତେ ହେବ? ଏଠି କେତେ ଅଛି? 10। ସେଇଥିପାଇଁ 6 ପଞ୍ଚା 30, 10 ଦୁନା 20। ଏଠି ଆସିଲା କେତେ? 60, 10 60, 6 ଦୁନା 12, 10 ତିରି 30, 60, 6 ତିରି 18, 10 ଏକ 10 ହେଲା। Is equal 30ରୁ 20 ଗଲେ କେତେ? 10 ବାଇ 60। ଏଇଟା କେତେ? 12 30 ଗଲେ କେତେ? ମାଇନସ୍ 18 ବାଇ 60। ଏଇଟା କେତେ? 18 10 ଗଲେ 8 ବାଇ 60। ତାହେଲେ ପିଲା କାହିଁକି କଟୁଛି? ଦୁଇରେ।
5 ବାଇ 30, ଦୁଇରେ ମାଇନସ୍ 9 ବାଇ 30, ଦୁଇରେ 4 ବାଇ 30 ହେଲା। ତା ମାନେ ଆର ଆସିଲା ସାକ୍ରିଫାଇସ୍, ଆର ଆସିଲା ଗେଇନ୍, ଆର ଆସିଲା ସାକ୍ରିଫାଇସ୍। ପଜିଟିଭ ଆସିଲେ ସାକ୍ରିଫାଇସ୍, ନେଗେଟିଭ ଆସିଲେ ଗେଇନ୍ ହେଲା। ଆମେ କାଲି ଏତିକି ପଢିଥିଲେ ପିଲାମାନେ। କାଲି ଏଇ ହିସାବରେ ଆମକୁ ସାକ୍ରିଫାଇସ୍ ଗେଇନ୍ କରିବା ଶିଖିଥିଲେ। ହେଲା ପିଲାମାନେ? X କଣ କଲା? ସାକ୍ରିଫାଇସ୍ କଲା କେତେ? 5 ବାଇ 30। Y କଣ କଲା? ଗେଇନ୍ କଲା କେତେ? 9 ବାଇ 30। Z କଣ କଲା? ସାକ୍ରିଫାଇସ୍ କଲା 4 ବାଇ 30। ଦେଖ, ଟୋଟାଲ କେତେ? 5 ବାଇ 30, 4 ବାଇ 30, ଏଇଟା ସାକ୍ରିଫାଇସ୍। ଦିଟା ମିଶେଇଲେ କେତେ ହଉଛି? 5 ବାଇ 30, 4 ବାଇ 30 ମାନେ 9 ବାଇ 30 ନା? ତା ମାନେ 9 ବାଇ 30 ବି ଗେଇନ୍। ଟୋଟାଲ ସାକ୍ରିଫାଇସ୍ equal to total gain ସବୁବେଳେ ଆସିବ, କାହିଁକି ନା କିଏ ଜଣେ ସାକ୍ରିଫାଇସ୍ କଲାବେଳକୁ କିଏ ଜଣେ ଗେଇନ୍ କରିବାକୁ ଯିବ। ତା ମାନେ ଆମର କଣ ଆସିଲା? ଟୋଟାଲ ସାକ୍ରିଫାଇସ୍ ଏଇ ଦିଟା ମିଶିଲେ 9 ବାଇ 30, ଟୋଟାଲ ଗେଇନ୍ ବି 9 ବାଇ 30। ତା ମାନେ Y gain କଲା, X Z କଣ କଲେ? ସାକ୍ରିଫାଇସ୍ କଲେ। ତା ମାନେ ଦେଖ ପିଲାମାନେ, Y କଣ କଲା? ଗେଇନ୍ କଲା। ମନେ କର, ଟିକେ ବୁଝ, A B C ଥିଲେ ତିନି ଜଣ। ଏକ୍ସାମ୍ପଲଟା A B C ଥିଲେ, ଗୋଟେ ଜିନିଷଟେ କିଣିଲେ, ଗୋଟେ ଆସେଟ୍ କିଣିଲେ। ଆସେଟ୍ର କଷ୍ଟ 30,000 ଥିଲା। ଆସେଟ୍ର କଷ୍ଟ 30,000 ଥିଲା। ସେମାନେ ଇକ୍ୱାଲି କିଣିଲେ। ମାନେ A କେତେ ଦେଲା? A ଦେଲା 10,000, B ଦେଲା 10,000, C ବି ଦେଇଥିଲା 10,000। ସମସ୍ତେ ଏକା ଦେଇକି ଜିନିଷଟା କିଣିଥିଲେ। A 10,000, B 10,000, C 10,000 ଦେଇକି ଜିନିଷଟା ଗୋଟେ କିଣିଲେ, ଯୋଉଟା କି ଆମର 30,000 ଟଙ୍କା ପଡ଼ିଲା ଆସେଟ୍। କଣ ହେଲା? ଇକ୍ୱାଲ ସେୟାରିଂ ଥିଲା, ସମସ୍ତଙ୍କର ସମାନ ସମାନ। ଧୀରେ ଧୀରେ କଣ କଲେ ସେମାନେ? ଚେଞ୍ଜ କରିବାକୁ ଚାହିଁଲେ। କେମିତି ଚେଞ୍ଜ କରିବେ ନା, A is to B is to C ଆମର ଥିଲା 1 is to 1 is to 1 ଥିଲା ଓଲ୍ଡ। ନ୍ୟୁ କଣ କଲେ ସେମାନେ? ନ୍ୟୁ କଣ କଲେ? 3 is to 2 is to 1 କଲେ। ହେଲା ପିଲାମାନେ? 3 is to 2 is to 1 କଲେ। ତା ମାନେ କଣ ହେଇଗଲା? ଟୋଟାଲ କେତେ ଭାଗ ହେଇଗଲା ପିଲାମାନେ? 3 2 5 1 6 ଭାଗ ହେଇଗଲା। ତ 6 ଭାଗରୁ 3 ଭାଗ ନେଇଗଲା A, 6 ଭାଗରୁ 2 ଭାଗ ନେଲା B, 6 ଭାଗରୁ ଭାଗେ ନେଲା C। ତା ମାନେ କଣ ହେଲା? ଏ ଭିତରୁ ଏଇ ଯୋଉ 30,000 ଟଙ୍କାର ସମ୍ପତ୍ତି ସମର 10 10 ଥିଲା, ଆଉ କଣ ସମଗ୍ର 10 10 ରହିଲା କି? ନାଇଁ। କେତେ ରହିଲା? ଟୋଟାଲ କେତେ ଥିଲା? 30। 3 2 5 1 6 ବାଇ 6 କରିଦିଅ। 30 ବାଇ 6 ମାନେ କେତେ ଆସୁଛି? 5000। 5000 ମାନେ ଆର 3 ଭାଗ, ମାନେ ଆର 15,000 ଭାଗ ପଡ଼ିଲା। ଆର 2 ଭାଗ ମାନେ ଆର 10,000 ଭାଗ ପଡ଼ିଲା। ଆର ଭାଗଟି ମାନେ ଆର 5000 ଭାଗ ପଡ଼ିଲା। ତା ମାନେ କଣ ହେଲା? ଆଗରୁ କଣ ଥିଲା? 10 10 10, ସମସ୍ତେ ଓଲ୍ଡ ରଖିଥିଲେ। ଏଇଟା ହଉଛି ନ୍ୟୁ, ଏଇଟା ହଉଛି ଓଲ୍ଡ। କଥାଟା କଣ ଟିକେ ଭଲସେ ବୁଝ ପିଲାମାନେ। ଆମର 30,000 ଟଙ୍କା ଆସେଟ୍ ଥିଲା, ଇକ୍ୱାଲ 10 10 10, ଇକ୍ୱାଲ 1 is to 1 is to 1 ରେ ଥିଲେ। 1 is to 1 is to 1 ମାନେ 10 ଯଦି ବାଣ୍ଟିଲେ ତାହେଲେ କେତେ? 10 10 10 ନଉଥିଲେ, 30 ବାଣ୍ଟିଲେ। କିନ୍ତୁ ଏବେ 3 2 1, 3 2 5 1 6 ଭାଗ, ଟୋଟାଲ 6 ଭାଗ। ଯଦି 30,000 6 ଭାଗ କଲେ ଗୋଟେ ଭାଗ ପଡୁଛି 5000। ଇଏ 3 ଭାଗ ନବ ମାନେ 5 3 15,000, 2 ଭାଗ ନବ 5 10,000, ଏ ଭାଗ ନବ 15, ମିଶିକି କେତେ ହେଲା? 5 10 15 15 30, ଏଇଠି ବି 30। ହେଲେ କଣ ହଉଛି? ଏଇଠି କଣ ହେଲା ଦେଖ ପିଲାମାନେ, ଆର 10 10 ଅଛି, ଇଏ ଜିନିଷ ରଖିଲା। ଆର କଣ ହେଲା? 10 ବଦଳରେ 5 ହେଇଗଲା। ଆର କଣ ହେଇଗଲା? କମିଗଲା, ଲେସ୍ ହେଇଗଲା। ଆର କଣ ହେଇଗଲା? ଗେଇନ୍ ହେଇଗଲା। ତା ମାନେ ଏଇଠି କଣ ହେଲା ନା x 5000 ଅଧିକ ନେଲା। ଏ ଯୋଉ ଆସେଟଟା ରହିଛି, ଆସେଟରେ x ର ସେୟାରଟା ବଢିଗଲା। କାର ସେୟାର କମିଲା? Z ର ସେୟାର କମିଗଲା। ତା ମାନେ ଏଠି କଣ କରିବ? ଯାହାର ଗେଇନ୍ ଆସିଲା, ଯିଏ ସାକ୍ରିଫାଇସ୍ କଲା, ତାକୁ ପେମେଣ୍ଟ କରିବ, ପେ କରିବ। କିଏ କାହାକୁ ପେ କରିବ ନା ଯିଏ ଗେଇନ୍ କଲା ସେ ସାକ୍ରିଫାଇସ୍ ବାଲାକୁ ପେମେଣ୍ଟ କରିବ। କାହିଁକିନା 10 10 10 ଥିଲା। ଦେଖ, ବି 10 ଥିଲା, 10 ରହିଲା, କାହାକୁ ଦରକାର ନାହିଁ, ନବାର ନାହିଁ। କିନ୍ତୁ ଏ କିଏ? ଏ 15,000 ଟଙ୍କା ମାଲିକ ହେଇଗଲା, ମାନେ ଆଉ ସି 5000 ଟଙ୍କା ମାଲିକ ହେଲା। ତା ମାନେ ସି କେତେ ଛାଡ଼ିଲା? 5000 ଟଙ୍କା ଛାଡ଼ିଲା। ତା ମାନେ ତାକୁ 5000 ଦେଲେ ସିନା ସେ ଛାଡ଼ିବ, ଖାଲିଟା ଛାଡ଼ିଦବ କି? ତା ମାନେ ଇଏ 5000 ଟଙ୍କା ଲାଭ ପାଇଲା, ଖାଲିଟା କିଏ ଦେଇଦବ ୟାକୁ? ଇଏ ସି କୁ 5000 ଟଙ୍କା ଦବ ବୋଲି କହିଲେ ସି 5000 ଟଙ୍କା ମାଲିକ ଆକୁ ଦବ। That means କଣ ହେଲା? ଯିଏ ଗେଇନ୍ କଲା ସେ ସବୁବେଳେ ଦବ, ଯିଏ ସାକ୍ରିଫାଇସ୍ କଲା ସେ ସବୁବେଳେ ନବ। କ୍ଲିୟର? ଏଇଟା ଏକ୍ସାମ୍ପଲ ଥିଲା, ଏଇଟା ଲେଖିବା ଦରକାର ନାହିଁ, ବୁଝ ଟିକେ। ତ ଏବେ ମୁଁ ଦେଖିବି ଆମର ଗୁଡୱିଲ୍ କେତେ ଥିଲା ପିଲାମାନେ? ଗୁଡୱିଲ୍ ଥିଲା 60,000। ଆଉ ଥରେ ଲେଖୁଛି ଏଠି, ଗୁଡୱିଲ୍ ଥିଲା, ଗୁଡୱିଲ୍ is equal to 60,000 ଟଙ୍କା ଥିଲା। ତ X କଣ କଲା? ସାକ୍ରିଫାଇସ୍ କଲା। ମୁଁ ଲେଖିବି X Sacrifice share of goodwill. କେତେ ଟଙ୍କା ସେ ସାକ୍ରିଫାଇସ୍ କଲା ନା ଟୋଟାଲ ଫାର୍ମରେ 60,000 ଟଙ୍କା ଥିଲା, 60,000 ଟଙ୍କା ସେ କେତେ ସାକ୍ରିଫାଇସ୍ କଲା? 5/30, 5/30 ସାକ୍ରିଫାଇସ୍ କଲା। ତା ମାନେ କେତେ ସାକ୍ରିଫାଇସ୍ କଲା? 500, ସେ 10,000 ଟଙ୍କା ସାକ୍ରିଫାଇସ୍ କଲା। କେତେ ସାକ୍ରିଫାଇସ୍ କଲା? 10,000 ଟଙ୍କା ସାକ୍ରିଫାଇସ୍ କଲା, ହେଲା। ତାପରେ ଆଉ କିଏ ସାକ୍ରିଫାଇସ୍ କଲା? ଜେଡ୍ ସାକ୍ରିଫାଇସ୍ କଲା। ମୁଁ ଲେଖିବି Z sacrifice share of goodwill. Z କେତେ ସାକ୍ରିଫାଇସ୍ କଲା? 60,000 ଟୋଟାଲ ଥିଲା, ତାହେଲେ କେତେ ସାକ୍ରିଫାଇସ୍ କଲା ନା 4/30, 4/30 ହେଲା। 30 ଦୁଣେ 2000, 8000। ଇଏ କେତେ ସାକ୍ରିଫାଇସ୍ କଲା? 8000। Y gain କଲା, Y is gain share of goodwill. Y କେତେ ଗେନ୍ କଲା ନା 60,000 ଇଣ୍ଟୁ 9/30। କେତେ ଗେନ୍ କଲା? 9/30। 9/30 ମାନେ କେତେ ହେଲା? 2 9 18,000, 2 9। ତା ମାନେ ପିଲାମାନେ, Y gain କଲା, X sacrifice କଲେ। ଯିଏ ଗେନ୍ କଲା ସିଏ ଦବ, ଯିଏ ସାକ୍ରିଫାଇସ୍ କଲା ସିଏ ନବ। କିଏ ଗେନ୍ କଲା? Y। ତ ତମର ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କଣ ହବ? Y is capital account debited, Y is capital account debited। କେତେ? 18,000। Y ଦବ ମାନେ Y ର କ୍ୟାପିଟାଲ ଆକାଉଣ୍ଟ ରୁ ଗଲା, ଦବ। କାହାକୁ ଦବ? To X capital account. X କୁ ଦବ। X କେତେ ସାକ୍ରିଫାଇସ୍ କରୁଛି? 10,000। To Z capital account, Z କୁ କେତେ ଦବ? 8000। ଟିକେ ଧ୍ୟାନ ଦିଅ ପିଲାମାନେ, କ୍ୱେଶ୍ଚନ ରେ କଣ ହଉଛି ନା ଆମର କଣ କଲେ? କ୍ୱେଶ୍ଚନ ଦେଇଥିଲା ଓଲ୍ଡ ରେସିଓ, ନ୍ୟୁ ରେସିଓ ଦେଇଥିଲା, ଗୁଡୱିଲ 60,000 ଟଙ୍କା ଦେଇଥିଲା, ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କର ବୋଲି କହିଲା। ତ ଆମେ କାଲି ଶିଖିଥିଲେ old ratio minus new ratio କରିକି ସାକ୍ରିଫାଇସ୍ କିଏ କଲା, ଗେନ୍ କିଏ କଲା ବାହାର କଲେ। ତାପରେ ଆମେ ଯିଏ ଯାହା ସାକ୍ରିଫାଇସ୍ କଲା ତା ଉପରୁ କେତେ ପଡିଲା? ଟୋଟାଲ ଗୁଡୱିଲ ଯଦି 60,000, ତାହେଲେ ଏକ୍ସ ସାକ୍ରିଫାଇସ୍ କଲା 5/30, ତା ମାନେ 5/30 କେତେ? 60,000 5/30 ସାକ୍ରିଫାଇସ୍ କଲା ମାନେ ସେ ସାକ୍ରିଫାଇସ୍ କଲା 10,000 ଟଙ୍କା। ଜେଡ୍ କେତେ ସାକ୍ରିଫାଇସ୍ କଲା ନା 4/30, 60,000 ଟଙ୍କା 4/30 କେତେ? 8000 ସାକ୍ରିଫାଇସ୍ କଲା। Y କେତେ ଗେନ୍ କଲା? 9/30, 60,000 9/30 18,000 ଗେନ୍ କଲା। ତା ମାନେ ଯିଏ ଗେନ୍ କଲା ସେ ଦବ। Y is capital account debited ଦବ। କ୍ୟାପିଟାଲ ର ଲାଇବିଲିଟିଟା ଦବ ମାନେ କମିବ, ଡେବିଟ୍ କଲେ କମିବ। ତା ମାନେ ଯିଏ ଦବ ସେ ସବୁବେଳେ ଡେବିଟ୍ ହବ, ଯିଏ ନବ ସେ କ୍ରେଡିଟ୍। ତ Y is capital account debit, ସେ 18,000 ଟଙ୍କା ଦବ। କାହାକୁ ଦବ? X କୁ ଦବ 10,000, Z କୁ ଦବ 8000। ସେଇଥିପାଇଁ Y is capital account debited to X capital account to Z capital account. Clear? ଲେଖ। ହେଲା ପିଲାମାନେ, ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4 ହେଲା। କ୍ୱେଶ୍ଚନ ନମ୍ବର 4 ରେ କଣ ଦେଲା ଦେଖ। ସେ କହିଲା P, Q, R are partners sharing profit and loss in the ratio 5 is to 3 to 2. Old ratio ଦେଲା, old ratio ଦେଲା 5 is to 3 is to 2. P, Q, R ଲେ P is to Q is to R is equal to 5 is to 3 is to 2, 5 is to 3 is to 2. From 1 January 2019, they decide to share the profit and loss in equal proportions. ତା ମାନେ new ratio ସେମାନେ କଣ decide କଲେ? New ratio ସେମାନେ decide କଲେ P is to Q is to R is equal to 1 is to 1 is to 1. Equal ମାନେ କଣ? ସମାନତର ସମାନ ମାନେ 1 is to 1 is to 1 କରିବା ପାଇଁ ସେମାନେ decide କଲେ। The partnership will provide that in event of any change in profit sharing ratio, the goodwill should be valued at 3-year purchase of average profit of 5 years. ତ ସେମାନେ କଣ କଲେ? Goodwill value କଲେ। Goodwill କେମିତି value କଲେ? Goodwill equal to 3 years Purchase of average profit, average profit. ତ ଫାର୍ଷ୍ଟ ଆମେ କଣ କରିବା ପିଲାମାନେ? ଗୁଡୱିଲ୍ ବାହାର କରିବା। ଫାର୍ଷ୍ଟ ଆମେ ଗୁଡୱିଲ୍ ବାହାର କରିବା, କାହିଁକି ଗୁଡୱିଲ୍ ଆମକୁ ଦେଇଛି? ଗୁଡୱିଲ୍ ଆମକୁ ଦେଇନି। ଆମକୁ କେତେ ବର୍ଷର ପ୍ରଫିଟ ଦେଇଛି? 5 ବର୍ଷର ପ୍ରଫିଟ ଦେଇଛି। ଆମକୁ ଗୁଡୱିଲ୍ ବାହାର କରିବା। ତ ଗୁଡୱିଲ୍ କେମିତି ବାହାର କରିବା? Step 1, average profit. Average profit, average profit equal କଣ? 5 ବର୍ଷ ପ୍ରଫିଟ ଦେଇ ଦେଇଛି। ପ୍ରଥମ ବର୍ଷର ପ୍ରଫିଟ ଦେଲା 60,000, ପ୍ଲସ୍ ସେକେଣ୍ଡ ବର୍ଷର ପ୍ରଫିଟ 1,50,000, ପ୍ଲସ୍ ଥାର୍ଡ ବର୍ଷ 1,70,000, ପ୍ଲସ୍ ଫୋର୍ଥ ବର୍ଷ 1,90,000, ପ୍ଲସ୍ ଫିଫ୍ଥ ବର୍ଷ ଦେଇଛି 70,000 ଲସ୍, ମାନେ ପ୍ଲସ୍ ନାହିଁ, ମାଇନସ୍, ମାଇନସ୍ 70,000 ହେଲା, ଡିଭାଇଡେଡ୍ ବାଇ 5। ଏଭରେଜ ପ୍ରଫିଟ ମାନେ କଣ ପିଲାମାନେ? ନା 5 ବର୍ଷର ପ୍ରଫିଟ ଦେଇଛି ବାଇ ଡିଭାଇଡେଡ୍ 5। ଏଠି କାଇଁ ମାଇନସ୍ 70,000 କଲି? କାଇଁ ନା ଲସ୍ ଟା ସେଟା ହେଲେ ପିଲାମାନେ ଦେଖ, ଆମର 2014 ରେ ପ୍ରଫିଟ, 15 ରେ ପ୍ରଫିଟ, 16 ରେ ପ୍ରଫିଟ, 17 ରେ ପ୍ରଫିଟ, ବଟ୍ 18 ରେ ଲସ୍। ସେଇଥିପାଇଁ ପ୍ରଫିଟ ଜାଗାରେ ଲସ୍ ଟା ମାଇନସ୍ ହେଲେ ପିଲାମାନେ। ତ ତମର କେତେ ଆସିଲା average profit is equal to, ଏ ସବୁ ମିଶିଲେ ଆସୁଛି ପିଲାମାନେ 5 lakh। 5 lakh by 5 is equal to 1 lakh, ମାନେ ଏଭରେଜ ପ୍ରଫିଟ ଆସିଲା ତମର 1 lakh। Therefore goodwill is equal to 1 lakh into 3 is equal to 3 lakh। କାହିଁକି 3 lakh? କାହିଁକି ନା ସେ goodwill equal to 3 year purchase of average profit। Average profit ଆସିଲା ଲକ୍ଷେ, 3 year purchase ମାନେ into 3, ତା ମାନେ ଆମର goodwill ଆସିଲା କେତେ? 3 ଲକ୍ଷ ଟଙ୍କା ଆସିଲା ଆମର goodwill। ହେଲା, ଆମର goodwill ଆସିଲା ପରେ ଆମେ କଣ କରିବା ନା calculation of gain, calculation of gain or sacrifice ହେଲା। Calculation of gain or sacrifice ଆମେ କାଲକୁଲେଟ କରିବା। Particular P Q R। Old ratio କେତେ ଥିଲା? Old ratio ଥିଲା ପିଲା 5 3 2, ମାନେ 5 ବାଇ 10, 3 ବାଇ 10, 2 ବାଇ 10। 5 ବାଇ 10, 3 ବାଇ 10, 2 ବାଇ 10। ନ୍ୟୁ ରେସିଓ କେତେ ହେଲା? 1 is to 1 is to 1 ମାନେ total 3, 1 by 3, 1 by 3, 1 by 3। Sacrifice or gain, old ratio minus new ratio, 5 by 10 minus 1 by 3, 3 by 10 minus 1 by 3, 2 by 10 minus 1 by 3 is equal to 30 ଆସିଲା ଲସାଗୁ, 5 15 ମାଇନସ୍ 10, 30 ଆସିଲା ଲସାଗୁ, 9 ମାଇନସ୍ 10, 30 ଆସିଲା ଲସାଗୁ, 6 ମାଇନସ୍ 10 is equal to 5 by 30 minus 1 by 30 minus 4 by 30। ତ ପିଲାମାନେ କଣ କହିଲି? ପଜିଟିଭ ଆସିଲେ ସାକ୍ରିଫାଇସ୍, ନେଗେଟିଭ ଆସିଲେ ଗେଇନ୍, ନେଗେଟିଭ ଆସିଲେ ଗେଇନ୍। ହେଲା, ତା ମାନେ କଣ ହେଲା? P କଣ କଲା ପିଲାମାନେ? ସାକ୍ରିଫାଇସ୍ କଲା, Q gain କଲା, R gain କଲା। ହେଲା, ଦି ଜଣ ଯାକ ଗେଇନ୍ ମିଶିକି କେତେ? 1 ବାଇ 30, 4 ବାଇ 30, 5 ବାଇ 30 gain। Total sacrifice by 5 by 30। Total sacrifice total gain ସବୁବେଳେ ହବ। ଏବେ ଆମକୁ କଣ ଜଣା ପଡ଼ିଲା? କିଏ କେତେ ଗେଇନ୍ କଲା, କିଏ କେତେ ସାକ୍ରିଫାଇସ୍ କଲା ଜଣା ପଡ଼ିଲା। ପ୍ରଥମେ ଆମେ ଗୁଡୱିଲ୍ ବାହାର କଲେ, ସାକ୍ରିଫାଇସ୍ ଅର ଗେଇନ୍ ବାହାର କଲେ। ଏବେ ଆମେ କଣ କରିବା? ସେ କଣ ମାଗିଛି ଲାଷ୍ଟ କ୍ୱେଶ୍ଚନ ରେ? ସେ କହିଛି give the necessary journal entry to record the changes। Give the necessary journal entries, ତା ମାନେ ଆଡଜଷ୍ଟମେଣ୍ଟ ଏଣ୍ଟ୍ରି ଟା କରିବାକୁ କହିଛି। ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କେମିତି କରିବା ଆମେ? ନା ଆମର ଗୁଡୱିଲ୍ କେତେ ଥିଲା? ଗୁଡୱିଲ୍ ଆସିଲା ପିଲାମାନେ ଆମର 3 ଲକ୍ଷ। ଏବେ କଣ କରିବି? P କଣ କରୁଛି? ସାକ୍ରିଫାଇସ୍ କରୁଛି। P's sacrifice share of goodwill is equal to ଟୋଟାଲ ଥିଲା 3 ଲକ୍ଷ ଥିଲା ଟୋଟାଲ ଗୁଡୱିଲ। ସେ କେତେ ସାକ୍ରିଫାଇସ୍ କଲା? 5/30, 5/30, 5/30 ଗଲେ କେତେ ନା 30 କୁ 30 ଗଲା, 50,000 ହେଲା। ତାପରେ Q's gain share of goodwill. Q gain କଲା, କେତେ ଗେନ୍ କଲା? 3 ଲକ୍ଷ ଥିଲା ଇନଟୁ 1/30 ଗେନ୍ କଲା, 1/30 is equal to 10,000। R's gain share of goodwill. R କେତେ ଗେନ୍ କଲା ନା 3 ଲକ୍ଷ ଥିଲା ଇନଟୁ 4/30 is equal to 40,000। ତା ମାନେ କଣ ଦେଖ, P sacrifice କଲା 50, Q gain କଲା 10, R gain କଲା 10। ତା ମାନେ କିଏ କାହାକୁ ଦବ? ଗେଇନ୍ ବାଲା ଦବ ସାକ୍ରିଫାଇସ୍ ବାଲାକୁ। ତ ଗେଇନ୍ କିଏ କଲା? P ଦବ। ଯିଏ ଦବ ସିଏ debit, P's capital account debit, P's capital account debit କେତେ? 50,000 to Q's capital account, to R's capital account. Q କେତେ ନବ? Q ନବ 10,000, R ନବ 40,000। Q ନବ 10,000, R ନବ 40,000। ବୁଝା ପଡିଲା ପିଲାମାନେ? ଦେଖ, P କଲା କଣ? P କରିଛି ସାକ୍ରିଫାଇସ୍, Q R କରୁଛନ୍ତି ଗେଇନ୍। P କରିଛି କଣ? ସାକ୍ରିଫାଇସ୍। ଭୁଲ ହେଇଗଲା ପିଲାମାନେ, ମୁଁ କଣ କହିଲି? ଯିଏ ଗେଇନ୍ କରିବ ସିଏ ଦବ। ଗେଇନ୍ କିଏ କଲା? Q R gain କଲେ ନା, ଇଏ ସାକ୍ରିଫାଇସ୍ କରିଛି। ଯିଏ ଗେଇନ୍ କରିବ ଦବ। ତ Q's capital account debit, Q's capital account debit କେତେ? 10,000। R's capital account debit 40,000। କିଏ କିଏ ଗେଇନ୍ କଲା? Q gain କଲା, R gain କଲା। ଯେ ଗେଇନ୍ କଲେ ସେ ଦବ। ସାକ୍ରିଫାଇସ୍ କଲା କିଏ? P କଲା। To P's capital account 50,000 ହେଲା ପିଲାମାନେ? ଯିଏ ଗେଇନ୍ କରିବ ସିଏ ଦବ, ଯିଏ ସାକ୍ରିଫାଇସ୍ କରିବ ସିଏ ନବ। କିଏ ସାକ୍ରିଫାଇସ୍ କଲା? P। ସେଥିପାଇଁ P ନବ। ଟୁ P's capital 50,000 P ନବ। କିଏ ଦବ? Q ଦବ 10,000, R ଦବ 40,000। ତ Q ଦବ 10,000, Q's capital account debit 10,000, R's capital account 40,000, to P's capital account 50,000। Clear? ଲେଖିଦିଅ। ହେଲା ପିଲାମାନେ, କୋଶ୍ଚିନ୍ଟା କାଫି ବଡ଼ ଥିଲା, ମୁଁ ଟିକେ ଆଉ ଥରେ ବୁଝେଇ ଦଉଛି, ଟିକେ ଧ୍ୟାନ ଦିଅ। ଆମ କୋଶ୍ଚିନ୍ରେ କ'ଣ ଦେଇଥିଲା? ଓଲ୍ଡ ରେସିଓ ଦେଇଥିଲା P is to Q square 5:3:2 ଦେଇଥିଲା। ସେମାନେ ଚେଞ୍ଜ କରି ଡିସାଇଡ୍ କଲେ କି new ratio P Q R equal କରିଦେବେ, ମାନେ ଇକ୍ୱାଲ ମାନେ ସମାନ ସମାନ, ମାନେ 1:1:1 କରିଦେବେ। ଗୁଡୱିଲ୍ ଦେଇଥିଲା 3 year purchase of average profit. Goodwill କହୁଛି କି ଗୁଡୱିଲ୍ ଭ୍ୟାଲୁଏସନ କରିବାକୁ ପଡ଼ିବ, ଡାଇରେକ୍ଟ ଗୁଡୱିଲ୍ ଆମକୁ ଦେଇନି। ଗୁଡୱିଲ୍ କେମିତି ଭ୍ୟାଲୁ କରିବା? 3 year purchase of average profit। ତା ମାନେ ଆମକୁ 5 ବର୍ଷର ପ୍ରଫିଟ ଦେଇଥିଲା। ଆମେ ଏଭରେଜ ପ୍ରଫିଟ କେମିତି ଆଣିବା? 5 ବର୍ଷର ପ୍ରଫିଟ ମିଶେଇଦେବା ବାଇ 5। କିନ୍ତୁ ଗୋଟେ ଲସ୍ ଦେଇଥିଲା, ଲସ୍ ଆମେ ମାଇନସ୍ କରୁଛେ ଜାଣିଛେ ଆମେ। ତ 4 ବର୍ଷର ପ୍ରଫିଟ ମିଶେଇଲେ ଗୋଟେ ବର୍ଷ ଲସ୍ ମାଇନସ୍ କଲେ ବାଇ 5, ତା ମାନେ ଆମର ଏଭରେଜ ପ୍ରଫିଟ ଆସିଲା ଲକ୍ଷେ ଟଙ୍କା। ତ ଗୁଡୱିଲ୍ ସେ କହୁଛି 3 year purchase of average profit, 3 year purchase ମାନେ 3 ଲକ୍ଷେ ଟଙ୍କା ଇନଟୁ 3 ହେଲେ 3 ଲକ୍ଷ ଟଙ୍କା। ଆମର ଗୁଡୱିଲ୍ ବାହାରିଲା 3 ଲକ୍ଷ ଟଙ୍କା। ଫାର୍ଷ୍ଟ ଆମେ ଗୁଡୱିଲ୍ ବାହାର କଲେ, ତାପରେ calculation of gain or sacrifice. Gain or sacrifice କେମିତି କରୁଥିଲେ? ଓଲ୍ଡ ମାଇନସ୍ ନ୍ୟୁ କରୁଥିଲେ। ଆନ୍ସର ଯଦି ପଜିଟିଭ ହେଲା ସାକ୍ରିଫାଇସ୍, ନେଗେଟିଭ ଆସିଲେ ଗେଇନ୍ ଥିଲା। ତା ମାନେ ଓଲ୍ଡ ରେସିଓ କେତେ ଥିଲା? 5 3 2, ମାନେ 5 3 8 2 10, 5 by 10, 3 by 10, 2 by 10। New ratio ହେଲା 1 1 1, ମାନେ ଟୋଟାଲ 3, 1 by 3, 1 by 3, 1 by 3। ତ ଲେସ୍ କରିଦବ, ତମର ଯାହା ଆସିଲା ସାକ୍ରିଫାଇସ୍ କି ଗେଇନ୍। P ର ସାକ୍ରିଫାଇସ୍ ଆସିଲା 5 by 30, Q ର ଗେଇନ୍ 1 by 30, R ର ଗେଇନ୍ 4 by 30। Goodwill ଥିଲା 3 ଲକ୍ଷ, ତ P ଯାହା ସାକ୍ରିଫାଇସ୍ କଲା ତା ଭାଗରୁ 3 ଲକ୍ଷର 5 by 30 ମାନେ 50,000 ସାକ୍ରିଫାଇସ୍ କଲା। Q gain କଲା କେତେ? 3 ଲକ୍ଷର 1 by 30 ମାନେ 10,000। R gain କଲା କେତେ? 3 ଲକ୍ଷର 4 by 30 ମାନେ 40,000। ଆମର ଏଣ୍ଟ୍ରି କଣ ହବ? ଯିଏ ଗେଇନ୍ କଲା ସିଏ ଦବ, ଯିଏ ସାକ୍ରିଫାଇସ୍ କଲା ସିଏ ନବ।
ତା ମାନେ ଯିଏ ଦବ ସେ ସବୁବେଳେ debit। Q's capital account debit 10,000, R's capital account debit 40,000, to P's capital account debit 50,000। Clear? ଲେଖ। ଆଜି ଏତିକି। ନେକ୍ସଟ ପ୍ରୋବ୍ଲେମ ବହୁତ ବଡ଼ ଅଛି, ନେକ୍ସଟ କ୍ଲାସରେ କରିବା। Thank you very much for watching.